ଇଏ ରାସ୍ତା ନୁହେଁ, ଯମଦ୍ୱାର। 5 ବର୍ଷରେ 714 ଦୁର୍ଘଟଣା, ଗଲାଣି 401 ଜୀବନ। ଏଇଟା ରାସ୍ତା ନୁହେଁ, ବରଂ ଯମଦ୍ୱାରକୁ ବାଟ। କାରଣ ଏ ରାସ୍ତାରେ ଦୁର୍ଘଟଣା ମାତ୍ରା ଏତେ ଅଧିକ ଯେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ତଥ୍ୟ ଅନୁସାରେ ଇଏ ରାସ୍ତାରେ 5 ବର୍ଷରେ 714 ଦୁର୍ଘଟଣା ହୋଇଥିବା ବେଳେ 401 ଜଣଙ୍କର ଜୀବନ ଗଲାଣି। ହେଲେ ପ୍ରଶାସନ ଚୁପ୍ ବସିଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା।
ଯେତେ ଦୁର୍ଘଟଣା ଘଟଣା ହଉଛେ, ଇତାର ମୁଖ୍ୟ କାରଣ ହେଲା ରାସ୍ତା ସାଇଡ଼୍ରେ ମଦ ଦୋକାନ, ହୋଟେଲ ମାନେ ରହୁଛେ। ଛୁଆ ପିଲାମାନେ, ବଡ଼ ଲୋକ ବି ସେନେ ଗାଡ଼ି ବି ରହୁଛେ। ରହିକିରି ମଦ ପିଇକିରି ଏକା ଦୁର୍ଘଟଣା ବେଶୀ ହଉଛେ। ଇତାର ଆଗରୁ 2 ବର୍ଷ ହେଲା ଲକଡାଉନ୍ ହେଲା, ସଟ୍ଡାଉନ୍ ହେଲା, ସେନେ ବି ବହୁତ ଦୁର୍ଘଟଣା ହେଇଛେ, ଲୋକମାନଙ୍କର ବହୁତ ଜୀବନ ଯାଇଛେ। ଆଉ ଏ ରୋଡ଼ ସାମ୍ନାରେ ଯେତେ ଦିନ ତକ୍ ଏଇ ମଦ ଭାଟି କୋଠି ନାଇଁ ଉଠବା, ସେତେ ଦିନ ତକ୍ ଏ ଦୁର୍ଘଟଣା ହଉଥିବା, ଇତାକେ କିଏ ବନ୍ଦ ନାଇଁ କରିପାରେ।
ଇଏ ହେଉଛି ଜାତୀୟ ରାଜପଥ 353, ନା ବିଜୁ ଏକ୍ସପ୍ରେସ୍ we. ହେଲେ ଏହି ରାସ୍ତାରେ ଗଲାବେଳେ କେତେବେଳେ କ'ଣ ହେବ, ସେ ନେଇ କାହା ପାଖରେ ନିର୍ଦ୍ଦିଷ୍ଟ ସୂଚନା ନାହିଁ। କାରଣ କେତେବେଳେ ଟ୍ରକ୍କୁ ବସ୍ ତ ଆଉ କେତେବେଳେ ବସ୍କୁ ଟ୍ରକ୍ ପିଟୁଛି, ଆଉ ଘଟଣାସ୍ଥଳରେ ଚାଲିଯାଉଛି ଶହ ଶହ ମୂଲ୍ୟବାନ ଜୀବନ।
ଆମର ଜିଲ୍ଲାରେ ଦୁର୍ଘଟଣା ଆଉ ଆକସ୍ମିକ ହେଇକି ନାଇଁ ରହିବାର, ଅତ୍ୟନ୍ତ ସ୍ୱାଭାବିକ ହେଇଯାଇଛେ। ଇଏ ଗତ 5 ବର୍ଷ ଭିତରେ ପାଖାପାଖି 900 ଦୁର୍ଘଟଣା ହେଇଛେ, ଆଉ ତାର ଭିତରେ 400ରୁ 500 ଜଣଙ୍କର ମୃତ୍ୟୁ ହେଇଛେ। ଆଉ ଇଏ ମୃତ୍ୟୁ ଖବର ଲୋକଙ୍କୁ ସ୍ୱାଭାବିକ ଲାଗଲା ନା, ଇଏ ଦୁର୍ଘଟଣା ଆମର ଜୀବନ ପ୍ରତି ଏତେ ବିପଦ ସଂକୁଳ ହେଇଛେ ଯେ ଏଇଟା ଗୋଟେ ଆମର ଅଞ୍ଚଳ ପାଇଁ ଅତ୍ୟନ୍ତ ଚିନ୍ତାଜନକ ବିଷୟ।
ପ୍ରଶାସନ ପକ୍ଷରୁ ହସ୍ତଗତ ହୋଇଥିବା ରିପୋର୍ଟ ଅନୁସାରେ 2018 ମସିହାରେ 159ଟି ଦୁର୍ଘଟଣା ହୋଇଥିବା ବେଳେ 88 ଜଣଙ୍କ ଜୀବନ ଯାଇଥିବା ବେଳେ 2019ରେ 137ଟି ଦୁର୍ଘଟଣାରେ 77 ଜଣଙ୍କ ଜୀବନ ଯାଇଛି। ସେହିପରି 2020ରେ 141 ଦୁର୍ଘଟଣାରେ 84 ଜଣଙ୍କର ଜୀବନ ଯାଇଛି। 2021ରେ 173 ଦୁର୍ଘଟଣାରେ 92 ଜଣଙ୍କ ଜୀବନ ଯାଇଛି। 2022 ଅଗଷ୍ଟ 30 ସୁଦ୍ଧା 104 ଦୁର୍ଘଟଣା ହୋଇଥିବା ବେଳେ 60 ଜଣଙ୍କର ଜୀବନ ଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଲକଡାଉନ ଓ ସଟ୍ଡାଉନ ସମୟରେ ସବୁଠୁ ଅଧିକ ଦୁର୍ଘଟଣା ହୋଇଛି। ଦିନକୁ ଦିନ ଏହି ରାସ୍ତାରେ ଦୁର୍ଘଟଣା ସଂଖ୍ୟା ବଢ଼ୁଥିବା କାରଣରୁ ପ୍ରଶାସନର ଚିନ୍ତା ବଢ଼ିଛି। ତେବେ ଦୁର୍ଘଟଣା ବଢ଼ୁଥିବା କାରଣ ମୁଖ୍ୟତଃ ଓଭରଲୋଡିଂ ଏବଂ ମଦ୍ୟପାନ କରି ଗାଡ଼ି ଚଲାଉଥିବା ବୋଲି ଜଣାପଡ଼ିଛି। ସେପଟେ ଲୋକଙ୍କୁ ସଚେତନ କରାଇବାକୁ ପ୍ରଶାସନ ଅନେକ ପ୍ରକାର ପଦକ୍ଷେପ ନେଉଥିବା କହିଛନ୍ତି ଜିଲ୍ଲାପାଳ।
ଆମ ଡିଷ୍ଟ୍ରିକ୍ଟ ରୋଡ୍ ସେଫ୍ଟି ମିଟିଂ ଆମେ ରେଗୁଲାର କଣ୍ଡକ୍ଟ କରିଛୁ, ବଟ୍ ଏବେ ନମ୍ବର ଅଫ୍ ଏନଫୋର୍ସମେଣ୍ଟ ଆମେ ବଢ଼େଇ ଦେଇଛୁ। ସ୍ପେଶାଲି ଯେଉଁ ଏରିଆରେ ଆକ୍ସିଡେଣ୍ଟଟା ବଢ଼ିଛି, ସେ ଏରିଆରେ RTO, ତହସିଲଦାର, ପୋଲିସ ଏବଂ ଅନ୍ୟାନ୍ୟ ଏନଫୋର୍ସମେଣ୍ଟ ଏଜେନ୍ସିକୁ ନେଇକି ଆମେ ଏନଫୋର୍ସମେଣ୍ଟଟା ବଢ଼ାଉଛୁ ଏବଂ ପ୍ରତ୍ୟେକ କଲେଜରେ ମଧ୍ୟ ଆମେ ଟିମ୍ ଯାଇକି ସେଇଠି ପିଲାମାନଙ୍କୁ ତାଙ୍କୁ ମୋଟିଭେଟ୍ କରୁଛୁ କି ବିନା ଲାଇସେନ୍ସରେ, ବିନା ଆପଣଙ୍କର ଗଭର୍ଣ୍ଣମେଣ୍ଟ ଡକୁମେଣ୍ଟେସନରେ ସେମାନେ ଗାଡ଼ି ଚଲାଇବେନି ଏବଂ ରୋଡ଼ ସେଫ୍ଟି ଉପରେ ଯେଉଁ ନିହାତି ଆବଶ୍ୟକ ଇକ୍ୱିପମେଣ୍ଟସ୍ ଦରକାର, ସେଗୁଡ଼ା ମଧ୍ୟ ୟୁଜ୍ କରୁଛନ୍ତି। ବହୁତ ସାରା କଲେଜରେ ସେ ମିଟିଂଟା ହେଇଯାଇଛି, କିନ୍ତୁ ଆମେ ପ୍ଲାନ୍ କରିଛୁ ଜିଲ୍ଲା ଲେଭେଲରେ ଆୱାରନେସ୍ଟା ଆହୁରି ବଢ଼ିବାକୁ ପଡ଼ିବ, ଏନଫୋର୍ସମେଣ୍ଟଟା ବଢ଼ିବାକୁ ପଡ଼ିବ।
ନୂଆପଡ଼ାରୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି।